ଆଜି ଓଡ଼ିଶାର ସୁନ୍ଦର ପ୍ରତିଯୋଗିତା ଆଜି ଯେଉଁ ଭଳିଆ କରାଗଲା, ଆପଣମାନେ ଶୁଣୁଥିବେ, ଦେଖିଥିବେ ଏବଂ ନିଜେ ଉପଭୋଗ କରିଥିବେ। ଓଡ଼ିଶାର କୋଣେ କୋଣେ ଆମର ସୁନ୍ଦର ପ୍ରତିଯୋଗିତା କରାଗଲା। ପୁଅ ଝିଅ ବିୟୁଟି କୁଇନ୍ ଯେଉଁ କୁହାଯାଏ, ଆଜି ସେ ଜୟଦେବ ଭବନରେ ବହୁତ ଉଚ୍ଚକୋଟୀର କରାଗଲା। ସମସ୍ତେ ମିଡ଼ିଆ ଭାଇମାନେ ଉପସ୍ଥିତ ଅଛନ୍ତି। ଆଜି ସୁନ୍ଦର ଜଗତରେ ଆମେ ଜନ୍ମ ହେଇଛେ, ସୁନ୍ଦର ହେଇକି ରହିବା। ଆମ ଓଡ଼ିଶାର ଅସ୍ମିତା, ଓଡ଼ିଶାର ଗର୍ବ ଗୌରବ ଆପଣମାନେ ସମସ୍ତେ ଜାଣନ୍ତି। ଏ ଦେଶ ଦିନେ ବ୍ରିଟିଶ କବଳରେ ଥିଲା। ଓଡ଼ିଆ ଜାତି ଏତେ ସଂଘର୍ଷ କରି ବ୍ରିଟିଶମାନଙ୍କୁ ପଳାୟନ କରାଇଲେ, ଖଣ୍ଡା ତଲୁଆରେ ସେମାନଙ୍କୁ ବିତାଡ଼ିତ କଲେ। ଓଡ଼ିଶା ଆଜି ଗର୍ବ କରିବା କଥା, ଆମେ ଭାରତବର୍ଷର ପ୍ରଥମ ସ୍ୱାଧୀନତା ଲଢ଼େଇ କରିଥିଲୁ ଏବଂ ବିଜୟ ଆମେ ବି କରିଥିଲୁ। ସେଇ ବକ୍ସି ଜଗବନ୍ଧୁ ଯୋଦ୍ଧାଙ୍କ ନେତୃତ୍ୱରେ ଆଜି ଲଢ଼େଇ ସଂଗ୍ରାମ କରି ଏ ଦେଶରୁ ବିତାଡ଼ିତ କରିଥିଲୁ ଇଂରେଜମାନଙ୍କୁ। ସେଇ ଜାତିର ଆମେ ସନ୍ତାନ। ଆଜି ସୁନ୍ଦର ବିୟୁଟି କୁଇନ୍ ଏତେ ସୁନ୍ଦର କରାଗଲା। ଆମେ ସମସ୍ତେ ଯେତେ ଆସିଥିଲୁ, ଜଜ୍ ହଉ, ଚିଫ୍ ଗେଷ୍ଟ ହଉ, ବିଭିନ୍ନ ବର୍ଗର ଭାଇ ଭଉଣୀମାନେ ଥିଲେ, ମିଡ଼ିଆମାନେ ଥିଲେ। ମୁଁ ଆଜି ବହୁତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସୁନ୍ଦର ଜଗତରେ ଆମେ ସୁନ୍ଦର ହେଇକି ରହିବା।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର, ସବୁ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ଇନିଉଷା ଅନନ୍ୟା। ଆଜି 2026 ରଜ ପ୍ରିନ୍ସେସ୍, ଯେଉଁଟାକି ଜୟଦେବ ଭବନରେ ଅନୁଷ୍ଠିତ ହେଉଛି, ଆଉ ଆମେମାନେ ସମସ୍ତେ ହେଉଛି ଆମର senior model from Sparsh Network Glam ଫ୍ୟାସନ୍ର। ଆଣ୍ଡ ଆଜି ଆମ ସମସ୍ତଙ୍କୁ ଏଇଠି ଅପରଚ୍ୟୁନିଟି ମିଳିଛି ଆମ ନିଜର ଟ୍ୟାଲେଣ୍ଟ ଶୋକାସ୍ କରିବା ପାଇଁକି। ଟ୍ୟାଲେଣ୍ଟ ରାଉଣ୍ଡ ହଉ, ର୍ୟାମ୍ପ ୱାକ୍ ହଉ, ଆଙ୍କରିଂ ହଉ, ସବୁଥିରେ ଗୋଟେ ନାରୀକୁ ସର୍ବପ୍ରଥମେ କନଫିଡେନ୍ସ ରହିବା ଦରକାର କି ସେ ସବୁ କରିପାରିବ। And yes, we have that capability and we have that opportunity from Glam Fashion.
ଭାଗ ନେଇଥିଲେ?
ଆଜ୍ଞା, ମୁଁ 3 ବର୍ଷ ହେଲାଣି ଗ୍ଲାମ୍ ଫ୍ୟାସନ୍ ସହିତ ଯୋଡ଼ି ହେଇକି ଅଛି। ଆଉ ସବୁ ପାର୍ଟି, ମତଲବ ସବୁ ସିକ୍ୱେନ୍ସ ହଉ, ସବୁ ଇଭେଣ୍ଟ ହଉ, ମୁଁ ପାର୍ଟିସିପେଟ୍ କରୁଛି।
କ୍ୟାରିୟର କରିବେ?
ଆଜ୍ଞା।
ଆଉ କିଛି ମାନେ ଅଭିନୟ କ୍ଷେତ୍ରରେ ପାଦ
ଆଜ୍ଞା, I'm also theatre artist, ତା ସହିତ ମୁଁ ମଡ଼େଲିଂ କରୁଛି।
ଭଲ ଲାଗିଲା ଏଇଠି ଆମର ଯାହା ବି ଆମର ଏଠି ଆୟୋଜନ କରିଥିଲେ କମ୍ପିଟିସନ୍, ଆମେ ନିଜର ଟ୍ୟାଲେଣ୍ଟ ଶୋ କେସ୍ କରିପାରୁଛୁ।
ବୁମଟା ପୁରୁତନ ଭାଇ।
ଖାଲି ପ୍ରଫେସନାଲି ବି ନୁହେଁ, ଆମେ ପ୍ୟାସନ୍କୁ ବି ଲାଇକ୍ ଶୋ କେସ୍ କରିପାରୁଛୁ ଏଇଠି। So thank you so much for this opportunity, Glam Fashion, ଆଉ happy Raja in advance, everyone. Thank you.
ଯେତେବେଳେ ଆପଣ ଗୋଟେ ପ୍ରଫେସନ, ଡକ୍ଟର ପ୍ରଫେସନ ଅଛନ୍ତି ଏବଂ ତା ସହିତ ଏବେ ଗ୍ଲାମର ଦୁନିଆରେ ଅଛନ୍ତି, କେମିତି ତାକୁ ମ୍ୟାନେଜ କରୁଛନ୍ତି? ସେ ଗୋଟେ ପ୍ରଫେସନ, ୟା ଗୋଟେ ହେଲା ଡିଫରେନ୍ସ?
ହଁ, ନାଇଁ, ହଁ, ଅଫକୋର୍ସ ରହୁଛି, ଡିଫରେନ୍ସ ରହୁଛି, ବଟ୍ ସେଇଟା ପ୍ରଫେସନ୍ ମୋର ଆଉ ଏଇଟା ମୋର ଗୋଟେ ଇଣ୍ଟରେଷ୍ଟ। ଆଉ ଏଇଟା ଯେତେବେଳେ ଟାଇମ୍ ଫ୍ରି ଟାଇମ୍ କାଢ଼ିକି, ମୋର ଲାଇକ୍ 9 to 1 ହେଲା ମୋର କ୍ଲିନିକ୍ ଟାଇମିଂ, ତ ମୁଁ ଅନ୍ୟ ଟାଇମ୍ ଗୁଡ଼ା ଏଇଠି ଲାଇକ୍ କେବେ ମୁଁ ଡେଣ୍ଟିଷ୍ଟ, ମୁଁ ଦାନ୍ତ ଡକ୍ଟର ଆଜ୍ଞା।
କେଉଁ ବିଭାଗରେ? ମ୍ୟାଡ଼ାମ, କେତେ ବର୍ଷ ହେଲା ଏସବୁ ଗ୍ଲାମର?
ଏଇଟା ଏବେ 2 ବର୍ଷ ହେଇଛି, ବର୍ଷେ 2 ବର୍ଷ।
ପ୍ରେରଣା ଦେଇଥିଲେ ନା ଆପଣ ମାନେ?
ମୁଁ ନିଜେ ନିଜେ। ଆକ୍ଚୁଆଲି ମୋ ମାମା ଗୋଟେ ବହୁତ ବଡ଼ ଡାନ୍ସର, ନିଜର ସ୍କୁଲ ତାର ଯାଜପୁର ରୋଡ଼ରେ। ତ ଯେହେତୁ ଇନଷ୍ଟିଟ୍ୟୁଟ୍ ସେମିତି ଅଛି, ତ ମୁଁ ବି ଲାଇକ୍ ସେ କଳା ଟିକେ ଟିକେ ରଖିଛି ଆଉ।